ଫସାଇ ଦେଲେ ପିଣ୍ଟୁ, ଚାରିକାନ୍ଥରେ ଚିତ୍କାର କରିଲେ କୁରୁପତି। ବିକ୍ରମ ନୁହନ୍ତି ଦୋଷୀ, ନେତା ବାଢ଼ିଲେ ଗଣମାଧ୍ୟମରେ ଯୁକ୍ତି। ପିତବାସ ସାଙ୍ଗ କରିଲେ ଖୁଲାସା, ସମ୍ପର୍କ ଥିଲା ପୁରା ସରସା। ଏସ୍ପିଙ୍କୁ ଭୁରି ଭୁରି ପ୍ରଶଂସା, ଗଞ୍ଜାମକୁ ଆଗରୁ ଆସିବାର ଥିଲା। ବିତିଲାଣି 35 ଦିନ, ହେଲେ ହଟୁନି ପିତବାସ ଗୁଳିମାଡ଼ ଘଟଣାରୁ ପରଦା। ପ୍ରକୃତ ଦୋଷୀକୁ ଚିହ୍ନଟ ହୋଇନଥିବା ବେଳେ ପୁଣି ତଦନ୍ତକୁ ଜାରି ରଖିଛି ପୋଲିସ। ଯୁକ୍ତି ବାଢ଼ିଛନ୍ତି ନେତା, ବିକ୍ରମକୁ ଫସାଇ ଦେଇଛି ପିଣ୍ଟୁ ଦାସ। ନଥିଲା ବିକ୍ରମଙ୍କ ଆଗରୁ କ୍ରିମିନାଲ ରେକର୍ଡ। ଶହେ ଶହେ ଥର ଜେଲ୍ ଯାଇ ପିଣ୍ଟୁ ସାଜିଥିଲା ବ୍ରହ୍ମପୁର ଗୁଣ୍ଡା। ଖଲାସ ହେବାକୁ କରୁଛନ୍ତି ପିଣ୍ଟୁଙ୍କ ସମର୍ଥକ, ଦେଉଛନ୍ତି କି ଫୋନରେ ଧମକ। ବିଚାରାଧୀନ ରହିଛି ମର୍ଡର କେସ୍। ଛତ୍ରପୁର ପୂର୍ବତନ ଏମ୍ଏଲ୍ଏ ଖୋଲିଛନ୍ତି ପୂର୍ବ ଗଣ୍ଠି। କୋଉଠି ପିତବାସ ପଢୁଥିଲେ, ବିକ୍ରମ କେମିତି ସାଙ୍ଗ ହେଲେ, କେବେଠୁ ତାଙ୍କ ଭିତରେ କଳହ ହେଲା, ସବୁକର ଗୋଟି ଗୋଟି ଗଣମାଧ୍ୟମ ଆଗରେ କହି ବିକ୍ରମ ଦୋଷୀ ନୁହେଁ ବୋଲି ଦୃଢ଼ ଯୁକ୍ତି ବାଢ଼ିଛନ୍ତି।
ପିତବାସ ପଣ୍ଡା ମୋ ଗାଁରେ ଛତ୍ରପୁରରେ ରହିକରି ପାଠ ପଢ଼ୁଥିଲେ। ମୋ ହାଇସ୍କୁଲ ଚମାଖଣ୍ଡି ହାଇସ୍କୁଲରେ ପାଠ ପଢ଼ୁଥିଲେ। ସେ ଆମ ସହିତ ଥିଲେ, ବାମପନ୍ଥୀ ଆଦର୍ଶ ଥିଲେ। ତାପରେ ବିକ୍ରମ ପଣ୍ଡା ହିଁ ତାଙ୍କୁ କଂଗ୍ରେସକୁ ନେଇଗଲେ। ତାଙ୍କ ଭିତରେ କିଛି ଡିଫରେନ୍ସେସ୍ ହେଇଗଲା ରାଜନୀତି ଭିତରେ। ଏ ବିକ୍ରମ, ଚନ୍ଦ୍ରଶେଖର ସାହୁ ସମସ୍ତେ ପଳେଇଲେ ବିଜେଡ଼ି, କଂଗ୍ରେସ ଛାଡ଼ିକିରି। କିନ୍ତୁ ଇଏ କଂଗ୍ରେସରେ ରହିଲେ। ଠିକ୍ ଏ ନିର୍ବାଚନ ପୂର୍ବରୁ ବିଜେପି ହେଇଗଲେ, ବିଜେପି ପାଇଁ ପ୍ରଚାର କଲେ। କହିଲା ବେଳେ କିଛି ବି ବ୍ୟକ୍ତିଗତ ଭାବେ କିଛି କହିଦେଇଛନ୍ତି ବିକ୍ରମ ବିରୁଦ୍ଧରେ। ତେଣୁ ଏ ତାଙ୍କ ଭିତରେ ଗୋଟେ ହିଚାହିଚି ଥିଲା, ନୋ ଡାଉଟ୍। କିନ୍ତୁ ବର୍ତ୍ତମାନ କିଏ ହତ୍ୟା କଲା, ଏଇଟା ଗୋଟେ ସବଜୁଡ଼ିସ୍, ଆମେ କହିପାରିବାନି। ମୋର ବ୍ୟକ୍ତିଗତ ଭ୍ୟୁ।
ସେପଟେ ଜେଲରେ 16 ଜଣଙ୍କୁ ପୋଲିସ ରଖିଥିବା ବେଳେ ମୁଖ୍ୟ ଖିଲାଡ଼ିକୁ କାହିଁକି ପୋଲିସ ଦୂରରେ ରଖିଛି, ତାହା ଦେଖିବାକୁ ଗଲେ ଗଞ୍ଜାମର ବେଙ୍ଗଲ ଟାଇଗର ପିଣ୍ଟୁ ଦାସ ପୂର୍ବରୁ ଅନେକ କେସ୍ କରିଥିବା ବେଳେ ସବୁ କେସ୍ରେ ଯଥାଶୀଘ୍ର ପାଉଥିଲେ ବେଲ୍। ପିଣ୍ଟୁ ଦାସ ହାତରେ ଶହେ ଶହେ ଗୁଣ୍ଡା ଥିବା ବେଳେ ଏବେ ପିଣ୍ଟୁ ଦାସଠୁ ପୋଲିସ ଅଧିକ ତଥ୍ୟ ପାଇଥିବା ନେଇ ଚର୍ଚ୍ଚା ବଢୁଛି। ପିତବାସ କେସ୍ର ମଞ୍ଜି ଅର୍ଥାତ୍ କିଙ୍ଗପିନ୍ ବୋଲି କହିସାରିଛି ପୋଲିସ। ସେପଟେ ଏସ୍ପି ଶ୍ରବଣ ବିବେକ ଦୀର୍ଘ ସମୟରେ ମୂଲ୍ୟବାନ ସାମ୍ବାଦିକ ସମ୍ମିଳନୀ କରି ଖୋଲିଥିବା ପୁରା ଗୁମରକୁ ନେଇ ନେତା କହୁଛନ୍ତି ମୂଲ୍ୟ ନଥିବା କଥା।
ଗୋଟିଏ ଆଇପିଏସ୍ ଅଫିସର, ଗୋଟେ ଲିଡର ଭଳିଆ ଏତେ ଦୀର୍ଘ ଭାଷଣ ଦେବାର କିଛି କାରଣ ନଥିଲା। ତେଣୁ ମୁଁ ଆଶା କରୁଛି, ଯିଏ ବି ଦୋଷୀ ତାଙ୍କୁ ତୁମେ ଦଣ୍ଡ ଦିଅ, ଗୋଟେ ଏକ୍ଜାମ୍ପଲାରୀ ହଉ। ଉମା ବିଷୋୟୀ ସେ ଟୋକା କିଏ ମୁଁ ଜାଣିନି। ଏ କେସ୍ରେ ଯେତିକି ପଢ଼ୁଛନ୍ତି ବ୍ୟକ୍ତିଗତ ଭାବେ ମୁଁ ଜାଣିଛି। ସେ ଦୁଇଟା ଯେଉଁ ଫାୟାରିଂ କରିବା ପିଲାକୁ ଛାଡ଼ିଦେଲେ ଆଉ ସମସ୍ତେ ମୁଁ ଜାଣିଛି, ବୁଝିଲେ, ଯେଉଁ କର୍ପୋରେଟର ଅଛନ୍ତି, ଅନ୍ୟମାନେ ସବୁ। କିନ୍ତୁ ଉମା ବିଷୋୟୀ କିଏ ମୁଁ ଜାଣିନି। କିନ୍ତୁ ପୋଲିସର ଯାହା ଏଭିଡେନ୍ସ, ଉମା ବିଷୋୟୀ ସେ କୋର୍ଟ ବିହାରରୁ ନା କୋର୍ଟରୁ ଆଣିକିରି ସେ ରିଭଲଭର ଆଣିଥିଲା। ମୁଁ ଜାଣେ ଏ ଯେଉଁ ପିଲାଟାକୁ ମେୟର ଥିଲେ, ସେ ମେୟର ଥିଲେ ଶିବଦାସ, ପିଣ୍ଟୁ ଦାସ ବୋଲି ସବୁ ଜାଣିବେ। ହଁ, ସେ ଗୋଟେ ଗୁଣ୍ଡା, ବାଡ଼ାବାଡ଼ି କରୁଥିଲା, କ'ଣ କ'ଣ ଗୁଳି ଧରି ବୁଲୁଥିଲା, ରାଇଫଲ ଧରି ବୁଲୁଥିଲା, ସେ ସବୁ ମୁଁ ଜାଣେ। ତାଙ୍କ ବାପାକୁ ବି ମୁଁ ଜାଣେ। କିନ୍ତୁ ବର୍ଷେ ହେଲା ସେ ଦାଢ଼ି ରଖିକିରି ପୂଜାପୂଜି କରିକିରି ଏସବୁ କ୍ରାଇମ୍ରେ ନାହିଁ, ବର୍ଷେ ହେଇଗଲା। କିନ୍ତୁ ତାକୁ ଆଣିବାର କ'ଣ କାରଣ?
କାହିଁକି ଛତ୍ରପୁର ଏକ୍ସ ଏମ୍ଏଲ୍ ନାରାୟଣ ରେଡ୍ଡି ଗଣମାଧ୍ୟମକୁ କାହିଁକି ଏଭଳି କହିଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢୁଥିବା ବେଳେ କୁରୁପତି ଚିଲାଉଛି ଜେଲ୍ ଭିତରେ, ମୁଁ ନିର୍ଦ୍ଦୋଷ, ମୋତେ ଦୋଷୀ ବନେଇଛି ଉମା ଓ ପିଣ୍ଟୁ ଦାସ। ସେପଟେ ଓକିଲ ମୋନାଲିସା ଗନ୍ତାୟତ କହିଛନ୍ତି, ଏସ୍ପି ଆରେଷ୍ଟ କୋଉ ଆଧାରରେ ବିକ୍ରମ ପଣ୍ଡାଙ୍କୁ କରିଲେ ତାହାର ତଥ୍ୟ ରଖନ୍ତୁ ଗଣମାଧ୍ୟମରେ।
ହତ୍ୟାକାରୀ ଧରା ପଡ଼ିଗଲା ପରେ ପୋଲିସର କାମ ହେଲା ଇନଭେଷ୍ଟିଗେସନ୍ କରିକି, ତଥ୍ୟକୁ କଲେକ୍ସନ୍ କରିକି, ତଥ୍ୟ ଆଧାରରେ ଆମେ ଜଣକୁ ଦୋଷୀକୁ ଦଣ୍ଡିତ କରିବା କିମ୍ବା ଦୋଷୀକୁ ଛାଡ଼ିଦେବା। ଯଦି ତଥ୍ୟ ନ ମିଳିବ, ତଥ୍ୟ ପ୍ରମାଣ କିଛି ନ ମିଳିବ, ଦୋଷୀ ଖସିଯିବ। ଆପଣ 200 ଓକିଲ ଠିଆ କରନ୍ତୁ କିମ୍ବା ପୁରା ଓଡ଼ିଶା ଯାକ ଓକିଲ ଠିଆ କରନ୍ତୁ, ତାର ମାନେ କିଛି ନାହିଁ। ତେଣୁକରି ପୁଲିସ ଯେଉଁ ଭାବରେ ତଦନ୍ତ କରିବା କଥା, ପୁଲିସର କାମଟା, ମାନେ ମୋତେ ଯେମିତି ଲାଗୁଛି ପିତବାସ ପଣ୍ଡାଙ୍କୁ ଆଉ ନ୍ୟାୟ ମିଳିବ ନାହିଁ।
ସବୁ ସୂତାକ୍ଷରୁ ଏସ୍ପି ଗଣ୍ଠି ଖୋଲି ସାରିଲେଣି ବୋଲି କହିବାକୁ ବି ଜଣା ନଥିବା ବେଳେ ସମସ୍ତଙ୍କ ନଜର କୋର୍ଟରେ କେବେ ବିଚାର ହେବ। ପିତବାସଙ୍କ କେସ୍ରୁ ପୁରା ପରଦା ଉଠାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ଶ୍ରବଣଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଓଡ଼ିଶାବାସୀ। ପୋଲିସ ହେବ ତ ଏମିତି। ଆଗକୁ ଦେଖିବାକୁ ବାକି ରହିଲା ପିତବାସ କେସ୍ରେ କେତେ ସାମିଲ ଅଛନ୍ତି ବିକ୍ରମ ପଣ୍ଡା? ବ୍ୟୁରୋ ରିପୋର୍ଟ, ସୂଚନା TV 24x7।